ତ hello guys, again welcome to another vlog. ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଛି କିଛି ଏଇ ଟାଇପ୍ ଲୋକେସନ୍। ଲୋକେସନ୍ ଟିକେ ଦେଖିନିଅ, ଲୋକେସନ୍ କିଛି ଏଇ ଟାଇପ୍ର ଅଛି। ତ କିଏ କେମିତି କ'ଣ ଅଛି ଟିକେ କମେଣ୍ଟ କରି କହିଦିଅ। ବାକି ମୁଁ ତ ପୁରା ଦେଖିପାରୁଥିବ, ପୁରା ଫ୍ରେଶ୍ ଅଛି, ପୁରା ଫାଣ୍ଟାଷ୍ଟିକ୍ ଅଛି। ଆଉ କ'ଣ ଦରକାର? ଡ୍ୟୁଟି ଆଜି ଆସିଥିଲେ, ଡ୍ୟୁଟି ବର୍ତ୍ତମାନ ରିଟର୍ନ କରୁଛେ, ରୁମ୍କୁ ଯାଉଛେ। ତ ବର୍ତ୍ତମାନ ଆମେ ଅଛେ ଜାଗାଟା ନା କ'ଣ ହେଇଥା, କ'ଣ ଏଇଟା ବେ? ତ ସେ ବିଜେଡ଼ା ବ୍ଲକର କ'ଣ ଗୋଟେ ଗାଁଟା ନା, ଗାଁଟା ନାଁ ତ ମୁଁ ତ ପୁରା ଭୁଲି ଯାଇଛି। ଗୋଟେ ଶାନ୍ତିରେ ଭ୍ଲଗ୍ କରିଦେଇ ଦେବୁନି। ସୋ ଗାଇସ୍, ତ ମୁଁ ବର୍ତ୍ତମାନ ଆସି ଗାଡ଼ି ଉପରେ ବସିଯାଇଛି। ଗାଡ଼ି ବର୍ତ୍ତମାନ ଟିକେ ଗଡ଼ାଣି ଯେହେତୁ ଅଛି, ମୁନା କଲେ ବସି ପଡ଼ି ତେଲ ଟିକେ ବଞ୍ଚେଇଦେବା, କାହିଁକି ତେଲ ଆଜ୍ଞା ପ୍ରବଳ ପଟର, ମାନେ ତେଲ ଟାଙ୍କିଟା ବହୁତ ଦୂର ଅଛି ଏ ଜାଗାରୁ। ତ ସେଥିପାଇଁ ତେଲ ବଞ୍ଚୁଛେ। 120 ଟଙ୍କା ପର ଲିଟର ଏପଟ ତେଲ ସେତିକି ଲାଗୁଛି। इधर लग रहा है, समझ रहे हैं ना? ତ ये ଦେଖ, ही ଦେଖିପାରୁଛ। ତ ବର୍ତ୍ତମାନ ଆମେ ରୁମ୍କୁ ଯାଉଛେ। ବାକି ଟିକେ ଭ୍ଲଗ୍ ଦେଖ, ଟିକେ ଟିକେ ସବସ୍କ୍ରାଇବ୍ ଟିକେ କର, ଲାଇକ୍ କର, ଭିଡ଼ିଓ କେମିତି କ'ଣ ହେଉଛି ଟିକେ କମେଣ୍ଟ କରିକି କୁହ।
ଗୋଟେ ପାହାଚ ଫାହାଚ କିଛି ଅଛି ଗୋଟେ।
ପାହାଚ କିଠି ବେ?
ହଁ।
କାହିଁ ପାହାଚ?
ପାହାଡ଼ି କଲର।
ଇଧର ଯା ବେଟେ ଆଡୁ କୁମ୍ଭୀର ନା କିସ ବେଠିଆ ହେ ମଝିରେ ନା ବି। ଆଡ଼େ କେଟେ ବଗଡ଼ ହେଠି ମାନେ ବସିକି ହେଠି କିଛି ଗୋଟେ। ସୋ ଗାଇଜ୍, ବର୍ତ୍ତମାନ ମୁଁ ଆସି ପହଞ୍ଚିଛି କିଛି ଏଇ ଟାଇପ୍ ଲୋକେସନ୍। ଲୋକେସନ୍ ଟିକେ ତୁମେ ଚେକ୍ କରିଦିଅ, ଲୋକେସନ୍ ଟିକେ ଦେଖିଦିଅ। ଏଇଭଳିଆ ଲୋକେସନ୍। ଏଇଟା ହେଲା ଆମ ମୁନା। ଲୋକେସନ୍ଟା ପୁରା ଆମର ପୋଡ଼ାଶୂଳର ଯେଉଁ ନାହିଁ କିସ ଏଟା କଟେଜ୍ ଟାଇପ୍ର ଜାଗାଟା ହେଇଛି। ଚାରିଆଡ଼େ ଖାଲି ଗଛ ମଛ ହେଇଛି। ଏଇ ଜାଗାରେ କଟେଜ୍ କରିଦେବ, ବଢ଼ିଆ ମସ୍ତ ଚାଲିବ। ଜାଗା ଦେଖ ଟିକେ, ଏଇଟା ହେଲା ଗୋଟେ ନଦୀଟେ, ବୁଝିପାରୁଛ ନା? ଦେଖ, ଏଇଟା ଅବଶ୍ୟ ଗୋଟେ ନଦୀଟେ। ଆମେ ଟିକେ ଆସିଛୁ, ଟିକେ ଏପଟେ ଯାଉଥିଲୁ, ସୋ ଭାବିଲି ଗୋଟେ ଛୋଟିଆ ଭିଡ଼ିଓଟେ ବନେଇଦେବି। ଦେଖ ଏ ଦେଖିପାରୁଛ ତ? କେଇ ନଦୀଟା ନା, ଏଇ ନଦୀର ନାଁ କ'ଣ ଭାଇ ମୁଁ ଜାଣିନାହିଁ। ଏଟା କି ନଦୀ କିଏ ଜାଣେ? ମୁନା, ଜାଣିଛୁ କି ରେ ଏ ନଦୀର ନାଁ କିସ? ଏ ମୁନା। ସୋ ଗାଇସ୍, ଦେଖିପାରୁଥିବ। ଆଉ ଚୁଟି ଫୁଟି ପୁରା ଜୀବନରେ ଟିକେ ଓଡ଼ ମୋଡ଼ ହେଇଥିବ, କାହିଁକି ନା ଟୋପି ଟିକେ ଲଗେଇଥିଲି ତ ମୁଣ୍ଡରେ, ତ ସେଥିପାଇଁ। ଆଉ ବାକି ଯାଉଛି ତ ଜାଗାଟା ଟିକେ ଅବଶ୍ୟ ଟିକେ ଅବସ୍ଥା ଟିକେ ଖରାପ ଅଛି ଜାଗାଟାର। ଦେଖିପାରୁଛ ତ ଜାଗାଟା? ଏ ମୁନା, ଏଟା ସବୁ ହିଡେନ୍ ପ୍ଲେସ୍, ହିଡେନ୍ ମାନେ ଏ ଜାଗାକୁ ବୋଧେ କେହି ଆସିନଥିବେ ବ୍ଲଗ୍ ଫ୍ଲଗ୍ କରିବା ପାଇଁ କି ଦେଖି ବି ନଥିବେ ଏ ଜାଗା। ଦେଖ, ବାପାରେ ମାଲୁ, ଖସରା ବି ନାହିଁ ଏତେ, ଚଳିବ। ପାଣି ଥଣ୍ଡା ଥିବ ମୁନା। ହାଇ, ସେପଟେ ଲୋକ ଏଠି ବସିଛନ୍ତି, ଏଠି ବସି ଫିଷ୍ଟ କରୁଛନ୍ତି। ଫିଷ୍ଟ ନାହିଁ, କ'ଣ ଗୋଟେ କରୁଛନ୍ତି ଆଉ।
ପାଣି ବି ପୁରା ଦେଖାଯାଉଛି।
ପାଣି ତ ପୁରା କ୍ଲିନ୍ ଅଛି ଭାଇ, ପାଣି ପୁରା କ୍ଲିନ୍ ଅଛି, ପାଣି ପୁରା କ୍ଲିନ୍ ଅଛି। ଟିକେ ଦେଖିବା ଥଣ୍ଡା ଅଛି କି ମାଲୁ। ପାଣିଟା ପୁରା ବରଫ, ଏ ପାଣି ପୁରା ବରଫରେ ପୁଅ, ଏ ପୁଅ, ପାଣିଟା ପୁରା ବରଫ। ଫଟୋ ଉଠେଇବି ନା। ଗାଇସ୍, ମୁନାରେ ଟିକେ ହାଲକା ଫୁଲକା ଭାବରେ ଫଟୋ ସୁଟ୍ ଚାଲିଛି। ବଢ଼ିଆ। ପୋର୍ଟ୍ରେଟ୍ର ହିଁ ମାରିଛି। ପୋର୍ଟ୍ରେଟ୍ ଦେଖେଇର କେମିତି ଆସୁଛି। ପାସୱାର୍ଡ଼ କିସ?
917810।
917810। ପୋର୍ଟ୍ରେଟ୍ରେ ବଢ଼ିଆ ଆସୁଛୁ, ଭଲ ଆସୁଛୁ ପୋର୍ଟ୍ରେଟ୍।
64 ମାରିଲି।
64 ଛିଡ଼ା ହରେ ପୁଅ। ବଢ଼ିଆ ଫଟୋ ଆସୁଛି।
ପାଣିଟା ମାନେ ଦେଖୁନା କେତେ ଦେଖାଯାଉଛି, ପୁରା ମାନେ ସଫା।
ପୁରା ନିଟ୍ ଆଣ୍ଡ କ୍ଲିନ୍, ପୁରା ନିଟ୍ ଆଣ୍ଡ କ୍ଲିନ୍ ପାଣି।
ଆମ ସେପଟେ ନଈ ପାଣି ମାନେ ପୁରା ଅବର୍ଜିଆ, ପୁରା।
ସୋ ଗାଇଜ୍, ଏଇଟା ହେଲା ଏଟା କି ନଦୀ ବେ? ଦେଖେ ନା ଗୁଗୁଲ, ଏଟା କି ନଦୀ? ଏ ଲୋକେସନ୍ ଟିକେ ଦେଖ ୟାର, ଲୋକେସନ୍ ଦେଖିବ। ଏଇଠି ଖାଲି ଏମିତି ରହିଥି ଯାଇତେ କିଣି ଇଚ୍ଛା ହଉନି। ଏଇଠି ଅଧଘଣ୍ଟା ଖଣ୍ଡେ ବସିଯାଏ ଏଇଠି, ପରେ ଯିବା ରୁମ୍। ଖାଲି ଖାଇକି ଆସିଲା ବେଲେ ଭୋକ ଲାଗୁଛି ବୋଲି ଯିବା କଥା, ନହେଲେ ଏଇଠି ବହୁତ ଇଚ୍ଛା ଅଛି ଏଠି ରହିତେ। ବାକି ଏଇଠି ତ ଫିଷ୍ଟ ତ କରିହେବନି ଏ ଜାଗାରେ ଆଉ। ହଁ, ମୁଁ ଉଠେଇବି ପରା ନା ମୋ ଫୋନ୍। ସୋ ଗାଇସ୍, ମୁନା ଯାଉଛି ପାଣି ଭିତରକୁ। ପାଣି ଟିକେ ଥଣ୍ଡା ଅଛି। ଯା ଆରାମସେ, ଆରାମସେ ଯା, ଆରାମ ଆରାମସେ, ଆରାମସେ, ଆରାମସେ।
ପଡ଼ିନି ଯଦି ହେଇଯିବ। ଖସିବ।
ଓ, ଆରାମ ଆରାମ ସେ ଯା, ଆରାମ ଆରାମ ସେ। ଥଣ୍ଡା ନା? ମୁଁ କହୁନି ଥଣ୍ଡା ଥିବ ବୋଲିକି। ଯା, ସେ ଉପରକୁ ଯା ନା, ସେ ସେଠିକି ଯା, ସେ ମଝି ସେଇଠିକି ଯା, ସେଇଠି ବଢ଼ିଆ ଜାଗାଟା। ମାଛ ବେ, ଛୋଟ ଛୋଟ ମାଛ। ଓହୋ ହୋ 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 ହୋ। ହଁ, ଏ ବଢ଼ିଆ, ବଢ଼ିଆ।
Nope.
ହଉ, ସେଠି ଠିଆ ହେଇକି କିସ ଫିଲ୍ କରୁଛୁ?
ମଜା ଲାଗୁଛି। ଆଉ ଦେଖା ଭାଇ ଗାଇସ୍, ଡ୍ୟୁଟି ଆସିଲେ ଦେଖ, ହାଫ୍ ପ୍ୟାଣ୍ଟ ପିନ୍ଧା ହେଇଛି ଭିତରେ, ଯାହାଫଳରେ କି ଏଠି ବୁଲା ହେଉଛି, ପାଣିର ମଜା ନିଏ।
ସୋ ଗାଇଜ୍, ଏଇ ନଦୀର ନାଁ ହେଲା ଖଦଖାଇ ନଦୀ, ଖଦଖାଇ, ବୁଝିପାରୁଛ ତ? ଏଇ ନଦୀରେ ଯାଇକି ପଡ଼ିଛି ଡାଇରେକ୍ଟ ଗୋଟେ ସୁଲେଇପଦ ଡ୍ୟାମ୍ ଅଛି ଏଇଠି ପାଖର। ତ ଡାଇରେକ୍ଟ ଯାଇକି ସେ ଡ୍ୟାମ୍ରେ ହିଁ ଏ ନଦୀରେ ଯାଇକି ମିଶିଛି। ବାକି ଏ ନଦୀଟା ବହୁତ ଛୋଟ ନଦୀଟା, ବୁଝିପାରୁଛ ନା? ମାନେ ଏଠି ଏ ଯେ ପାହାଡ଼ ମାହାଡ଼ ଯେ ଖାଲ ମାଲ ହେଇଛି, ଏଇ ଜାଗାରେ ପାଣି ରହି ରହି, ଷ୍ଟକ୍ ରହି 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 ଏମିତି ଗୋଟେ ନଦୀ ହେଇଛି। ଦେଖିପାରୁଥିବା, ସେଠୁ ସେଇ ଜାଗାରୁ ଆସିଛି, ସେଇପଟରୁ ଆସିଛି ଏ ନଦୀଟା ବୋଧେ। ଟିକେ ଆସିକି ଏଇପଟେ ହେଇକି ଯାଇକି ଡାଇରେକ୍ଟ ପଡ଼ିଛି ସୁଲେଇପଦ ଡ୍ୟାମ୍ରେ ଯାଇକି ପଡ଼ିଛି ଡାଇରେକ୍ଟ, ବୁଝିପାରୁଛନ୍ତି? ବାକି ଏବେ ଆମେ ଯିବା। ମୋ ଗାଡ଼ି ସେଠି ଥୁଆ ହେଇଛି, ସେଠି ଛିଡ଼ା ହେଇଛି। ବର୍ତ୍ତମାନ ଆମେ ଟିକେ ମୁଁ ଟିକେ ଫଟୋ ସୁଟ୍ କରି। ହାଇଲୋ, ମୋବାଇଲଟା ଦେଇଛି, mobile is going to hell. କିଛି ହେଇନି, ହାଲକା ଫୁଲକା ଟିକେ ସ୍କ୍ରେଚ୍ ହେଇଛି। ଆଉ ମୋବାଇଲଟା ତ କିଛି ନାହିଁ। ଦ ଦ, ଦାମିକା ମୋବାଇଲଟା ଦ। ଗାଇଜ୍, ଦେଖିପାରୁଥିବ, ମୁନା ଏବେ ପ୍ୟାଣ୍ଟ ପିନ୍ଧୁଛୁ। ତ ଆପଣମାନେ ତ କେବେ ଦେଖିନଥିବେ ପ୍ୟାଣ୍ଟ ପିନ୍ଧିବାର, ଆଜିରେ ଦେଖିନିଅନ୍ତୁ କେମିତି ପ୍ୟାଣ୍ଟ ପିନ୍ଧାଯାଏ। ତ ଦେଖିପାରୁଥିବେ। ସୋ ଗାଇଜ୍, ଫାଇନାଲି ବର୍ତ୍ତମାନ ଆମେ ଯାଉଛୁ ଉପରକୁ, ଉଠି ଆସିଲେଣି, ସେ ଜାଗାରୁ ବାହାରି ଆଇଲେ। ଆହୁରି ତୁମକୁ ଲୋକେସନ୍ ଦେଖିବାର ଅଛି, ବହୁତ ଭଲ ଭଲ ଲୋକେସନ୍ ଦେଖିବାର ଅଛି ସେ ଜାଗାର। ଦେଖିପାରୁଛ ନା ଜାଗାଟା? ଦେଖ, ମାଲ ଥକିଗଲେଣି ପୁରା ମୁଁ। ସୋ ଗାଇଜ୍, ଜାଗା ଦେଖିଲ। ଏବେ ଟିକେ ଭିଡ଼ିଓକୁ ଲାଇକ୍ କର, ଟିକେ ସବସ୍କ୍ରାଇବ୍ କର, କମେଣ୍ଟ କର, ଭିଡ଼ିଓ କେମିତି କ'ଣ ହେଉଛି କ'ଣ, ବୁଝିପାରୁଛ ନା? ମୁଁ ତ ପୁରା ଏତିକିରେ ଥକିଗଲିଣି ବଡ଼ ଜୋର, ସକାଳୁ ଉପରେ କିଛି ଖିଆ ହେଇନାହିଁ। ତ ଏବେ ଆଉ ଟିକେ ଆଗକୁ ଯାଉଛେ। ଏଟା କ'ଣ ଗୋଟେ ମନ୍ଦିର ଫନ୍ଦିର କ'ଣ ଏଟା ଗୋଟେ ହେଇଛି, ଏଟା ବି କ'ଣ ଗଛ ଗୋଟେ। ତାହେଲେ ଯିବା ଦେଖିବା ଗୋଟେ ଗୋଟେ। ସୋ ଗାଇଜ୍, ଏଇପଟେ ଗୋଟେ ରାସ୍ତା କ'ଣ ଯାଇଛି, ଆମେ ତ ଜାଣିନୁ, ଫିର୍ ବି ଯାଉଛେ, ଦେଖୁଛେ କ'ଣ ଏ ରାସ୍ତାଟା କ'ଣ ଅଛି ଆଗରେ। ଏଇଟା ରାସ୍ତା ଖତମ ନାହିଁ, ସେଇଠି ରାସ୍ତା ଦେଇକି ଏଣ୍ଡ ନା ରାସ୍ତା ଏଇଠି। ହେ, ଗାଡ଼ି ରକେଟ ଯିବନି ତଳକୁ, ପାହାଚ ମାଛ। ଏଇଟା ହେଲା ମେନ୍ ଜାଗା। ଆହା, ଚାଲିଆ। ସୋ ଗାଇଜ୍, ଗାଡ଼ି ବର୍ତ୍ତମାନ ଆପଣ ରହିଗଲା। ବର୍ତ୍ତମାନ ତଳକୁ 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 ଆମେ ଯାଉଛେ। ସେଇ ନଦୀର ଏଟା ଗୋଟେ ପାର୍ଶ୍ୱ, ଗୋଟେ କୋଣଟା, ସେ ନଦୀର ଗୋଟେ ସାଇଡ଼୍। ଏଟା ଗୋଟେ କ'ଣ ସାଉଣ୍ଡ ହେଲା, ମୁଁ ସେଠି ଅନେଇଲି ସେପଟକୁ, ଦେଖିଲା କିଛି ନାହିଁ, ପୁରା ବଣ ଜଙ୍ଗଲ ଭିତରେ ପୁରା। ଏ ଜାଗାରେ ବି ବ୍ରିଜ୍ ଅଛି। ଜାଗା ଦେଖିଲ କେମିତି, ମାନେ ପୁରା ଜଙ୍ଗଲ ଫଙ୍ଗଲ ଭିତରେ ଏ ଜାଗାରେ ବ୍ରିଜ୍, ଏ ଜାଗାରେ ବି ପକାର ଗୋଟେ ଇଏଟେ ଛୋଟ ଗୋଟେ। ଇସ୍ ବାବାରେ ଭାଇ, ତୁ ଯେଉଁ ମାନେ କହୁଥିଲୁ ପାହାଚଟା, ହଁ, ସେପଟର। ଆରେ ବାପରେ, ସେଠି ଗାଧଉଛନ୍ତି ସେଠି। ବ୍ରିଜ୍ ଦେଖ ଗାଇସ୍, ଦେଖିଲ ବ୍ରିଜ୍ ଦେଖିଲ? ଏ ଜାଗାରୁ ବି ଭାଇ ମୟୂରଭଞ୍ଜ, ଅବଶ୍ୟ ମୟୂରଭଞ୍ଜରେ ବହୁତ ଆଦିବାସୀ ଲୋକ ଅଛନ୍ତି, ଫିର୍ ବି ଏପଟର ମାନେ କ'ଣ କହିଲ, କ'ଣ କୁହନ୍ତି ଇଂଲିଶରେ ସେଟାକୁ, ଡେଭଲପମେଣ୍ଟ ହେଲା, ମାନେ ସଡ଼କ, ଏଇ ପୋଲ ଫୁଲ ସବୁଆଡ଼େ ଭାଇ ରେଡ଼ି ପୁରା ହେଲା। ମାନେ ଏପଟେ ଲୋକ ହଇରାଣ ହେବାର ନାହିଁ, ସେଥିପାଇଁ ୟାଙ୍କର ଏପଟରେ ପୁରା ବହୁତ ସୁବିଧା କରାହେଇଛି। ରାସ୍ତା ପରେ ନିଟ୍ ଆଣ୍ଡ କ୍ଲିନ୍ ରାସ୍ତା ସବୁ, ଜଙ୍ଗଲ ଭିତରକୁ ପିଚୁ ରାସ୍ତା ଯାଇଛି, ବୁଝିପାରୁଛ ନା? ଜଙ୍ଗଲ ଜଙ୍ଗଲ ମଝିରେ ମଧ୍ୟ ପିଚୁ ରାସ୍ତା, ପକା ରାସ୍ତା। ସେପଟେ ଦେଖ ପାହାଚ ମାହାଚ ସବୁ, ଜାଗା ଦେଖ। ସେଇ ଗୋଟେ ପିଲାଟେ ବସିଛି ସେଠି। ପାହାଚ ମାହାଚ ଏପଟେ ସବୁ ହେଇଯାଇଛି। ଜାଗା ଦେଖ, ଦେଖିଲ, ଦେଖିପାରୁଛ ତ? ଏପଟର ନଦୀକୁ ବି ବନେଇଛନ୍ତି, ମାନେ ଲୋକ ଯେମିତି ଆସି ଭଲରେ ଟିକେ ଗାଧେଇ ପାରିବେ, ବୁଝିପାରୁଛ? ଆଉ ଯେଉଁ କର୍ମ ଯେ କରନ୍ତି, ଘାଟ ମାଟ ଯେଉଁ ହୁଅନ୍ତି, ଏଠି ବି ସେ ସୁବିଧା ବି ଏଠି କରାହେଇଛି, ବୁଝିପାରୁଛ? ପକ୍କାରେ ବି ମାନେ ରାସ୍ତା କରିଛନ୍ତି, ନିଟ୍ ଆଣ୍ଡ କ୍ଲିନ୍। ଏ ପକ୍କା ରାସ୍ତାରେ ଦେଖ, ଏପଟ ସେପଟ ଯାକ ଗଛ, ମଝିରେ ଗୋଟେ ପୁରା ସଫା, ଦେଖିପାରୁଛ ତ? ଏ ମୁନାଟା ଗଲା କି ଆଡ଼େ ହାଇ ପେଲେ ପଡ଼ିଟା ନ ଡାକି ପଡ଼ିଲେଣି। ଦେଖ, ମୁଁ ତ ଏଠି ଅଣ୍ଡା ଥାନ୍ତି, କେଟା ଗଲା ଇଏ। ଦେଖ ଜାଗାଟା ଦେଖ, ଦେଖିଲ? ସେଠି ଗୋଟେ ପୁଲ, ଗୋଟେ ବ୍ରିଜ୍ କରାହେଇଛି, ଦେଖିପାରୁଛ ତ? ଏଇଟା ବୋଧେ ବହୁତ ପୁରୁଣା, ଏଇଟା ଜଣାପଡ଼ୁଛି ଯାହା ବହୁତ ଆଗରୁ ଏ ପାହାଚ ବନା ହେଇଛି। ପଳେଇ ଯିବା, ଟାଇମ୍ ବହୁତ ହେଇଗଲାଣି। ସୋ ଗାଇଜ୍, ଜାଗା ଦେଖିଲ, କମେଣ୍ଟ କରି କୁହ ଜାଗା କେମିତି କ'ଣ ହେଇଛି। ବାକି ଭିଡ଼ିଓଟି ଲାଇକ୍ କର, ସବସ୍କ୍ରାଇବ୍ କର ଚ୍ୟାନେଲକୁ। ତମର ପାଇଁ ତ ମୁଁ, ବୁଝିପାରୁଛ ନା? ଆଉ ଏଇସବୁ ମେନ୍ କେବଳ